ପାରାଦୀପ ପୋର୍ଟ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ଘରେ ସିବିଆଇ ରେଡ୍। ମିଳିଛି ପୁଳା ପୁଳା ଟଙ୍କା, ବିପୁଳ ପରିମାଣର ଟଙ୍କା ସହ ଜବତ ହୋଇଛି ବିଦେଶୀ ମୁଦ୍ରା। ତେବେ କେତେ ପରିମାଣର ଟଙ୍କା ଓ ବିଦେଶୀ ନୋଟ୍ ମିଳିଛି ତାହା ଆକଳନ କରାଯାଇ ନାହିଁ। ଗତକାଲି ସନ୍ଧ୍ୟାରୁ ସିବିଆଇର 10 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ପାରାଦୀପରେ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀଙ୍କ ହାଉସିଂ ବୋର୍ଡ ସ୍ଥିତ ଘର, ଜେବି କଲୋନୀରେ ଥିବା କ୍ୱାର୍ଟର, ବାଲେଶ୍ୱର ସ୍ଥିତ ନିଜ ଘର ଏବଂ କଟକରେ ତାଙ୍କ ପତ୍ନୀ ରହୁଥିବା ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଗତକାଲି ଏକ ସିପିଂ ଏଜେନ୍ସିଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ ବନ୍ଦରର ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଆଜି ସିବିଆଇ ଯାଞ୍ଚ କଲାବେଳେ ପୁଳା ପୁଳା ଟଙ୍କା ତା ସହିତ ବିଦେଶୀ ମୁଦ୍ରା ମଧ୍ୟ ଜବତ କରାଯାଇଛି ଏବଂ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ଜଣାପଡ଼ିନାହିଁ। ଅରୁଣ ଓଝା ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ବର୍ତ୍ତମାନ ଅପଡେଟ୍ କ'ଣ ଏ ସିବିଆଇ ରେଡ୍କୁ ନେଇ?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 5ଟା ଠାରୁ ରେଡ୍ ଜାରି ରହିଛି ଏବଂ ଯଦି କହିବା ଡାକ୍ତରଙ୍କର ଯୋଉ ପାରାଦୀପରେ ଥିବା ଅଫିସ ସମେତ ତାଙ୍କର ଦୁଇଟି, ଗୋଟିଏ କ୍ୱାର୍ଟର ଏବଂ ତାଙ୍କର ଭଡା ଘର, ତିନୋଟି ଜାଗାରେ ଏକକାଳୀନ ପାରାଦୀପରେ ଚଢଉ କରାଯାଇଛି ଏବଂ ବିପୁଳ ପରିମାଣର ଟଙ୍କା ଏବଂ ଡଲାର ମଧ୍ୟ ମିଳିଛି, ଯୋଉଟାକୁ ଗତକାଲି ରାତି ସାରା ମଧ୍ୟ ସିବିଆଇ ଅଧିକାରୀ ମାନେ ଗଣୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କ ସ୍ତ୍ରୀ ରହୁଥିବା କଟକ ସ୍ଥିତ ତାଙ୍କ ଯୋଉ କ୍ୱାର୍ଟର ରହିଛି ସେଠି ମଧ୍ୟ ଚଢାଉ ଜାରି ରହିଛି ଏବଂ ବାଲେଶ୍ୱରରେ ମଧ୍ୟ ଚଢାଉ ଜାରି ରହିଛି। କାରଣ ଯୋଉ ସମୟରେ କୋଭିଡ ସମୟରେ ପୋଷ୍ଟିଂ ହେଇଥିଲେ ଏଇ ଡାକ୍ତର ଜଣକ ଏବଂ ପାରାଦୀପ ବନ୍ଦର ତାଙ୍କୁ ଜାହାଜରେ ଆସୁଥିବା କ୍ରିଉ ମେମ୍ବର ମାନଙ୍କର ସ୍ୱାସ୍ଥ୍ୟ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଇ ରିପୋର୍ଟ ଆଳରେ ସେ କୋଟି କୋଟି ଟଙ୍କାର ମୁନାଫା କମାଉଥିଲେ ଏବଂ ଯୋଉ ଏଜେନ୍ସି ଅଛନ୍ତି, ସିପିଂ ଏଜେନ୍ସି, ସେମାନଙ୍କୁ ବିଭିନ୍ନ ଆଳରେ ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲେ, ଯାହାକୁ ନେଇକରି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଇଥିଲା। ଏବଂ ଏଇ ଅଭିଯୋଗକୁ ଆଧାର କରି ଗତକାଲି ସିବିଆଇ ତାଙ୍କୁ ଧରିଥିଲା। କଲିକତାର ଏକ ସିପିଂ ଏଜେନ୍ସି ତାଙ୍କୁ 50,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସେଇ ସମୟରେ ତାଙ୍କୁ ମାରି ବସିଥିଲା ସିବିଆଇ ଏବଂ ଏହାପରେ ତାଙ୍କର ଏବେ ବି ଚାଲିଛି, ତଦନ୍ତ ଚାଲିଛି ଏବଂ ଚଢାଉ ଜାରି ରହିଛି। ଏବଂ ବିପୁଳ ପରିମାଣର ଟଙ୍କା ଯୋଉ ଡଲାର ଗୁଡ଼ିକ ମିଳିଛି ତାହା ମଧ୍ୟ ସିବିଆଇ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସ୍ଥାନୀୟ ଯୋଉ ଅଫିସରେ ସଂଗଠକ ଡାକ୍ତର ଜଣକ ତାଙ୍କର କାରବାର କରୁଥିଲେ, ତାଙ୍କର ଏଜେନ୍ସି ମଧ୍ୟ ରହିଥିଲା, ଯାହା ସହିତ ତାଙ୍କର ଦୁଇ ଜଣ ସହଯୋଗୀ ଥିଲେ ଯେଉଁମାନେ କି ବେପାର କରୁଥିଲେ। ଏବଂ ଗତକାଲି ତାଙ୍କୁ ସିବିଆଇ ଧରିବା ସମୟରେ ଯୋଉ ତାଙ୍କ ସହଯୋଗୀ ଯୋଉ ଦୁଇ ଜଣ ଥିଲେ ସେମାନେ ଫେରାର ହେଇଯାଇଥିଲେ ଏବଂ ଡାକ୍ତରଙ୍କ ନିକଟରୁ ନଗଦ 50,000 ଟଙ୍କା ସେମାନେ ଧରିଥିଲେ। ଏବଂ ଏହା ପରେ ଏବେ ବି ଜାରି ରହିଛି ଚଢଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତ ତଥ୍ୟ ଜଣାପଡିବ, ଯେହେତୁ ଗଣା ସରିନି। ଏବଂ ତାଙ୍କର ତଦନ୍ତ ଚାଲିଛି।
ଅରୁଣ, ଯେଉଁ ଟଙ୍କା ଏବଂ ବିଦେଶୀ ମୁଦ୍ରା ମିଳିଛି ତାହା କେବଳ ଏଇ ଡାକ୍ତରଙ୍କ ଘରୁ ଏଇଠାରୁ ମିଳିଛି ଏବଂ ଅଲଗା ଯେଉଁ ଜାଗାରୁ ସବୁ ଚଢ଼ାଉ କରାଯାଉଛି ସେଠୁ କିଛି ଜବତ କରାଯାଇଛି କି?
କାରଣ ଯୋଉ କଟକ ଏବଂ ବାଲେଶ୍ୱରରେ ତାଙ୍କର ଯୋଉ ବାଲେଶ୍ୱର ତାଙ୍କ ନିଜ ଘର ଏବଂ କଟକରେ ଯୋଉ ତାଙ୍କ ମିସେସ୍ ରହୁଥିବା ଭଡା ଘର, ସେଠି ଯୋଉ ଚଢଉ ଜାରି ରହିଛି ସେଠାରୁ କଣ ମିଳିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାରାଦୀପରୁ ମିଳିଥିବା ଯୋଉ ତାଙ୍କର ଯୋଉ ଅଫିସ, ତାଙ୍କୁ ପୋର୍ଟ ତରଫରୁ ମିଳିଥିବା କ୍ୱାର୍ଟର ଏବଂ ସିଏ ଭଡା ନେଇଥିବା ହାଉସିଂ କଲୋନୀରେ ଭଡାରେ ନେଇଥିବା ଘର ମଧ୍ୟରୁ ବିପୁଳ ପରିମାଣର ଡଲାର ବାହାରିଛି, ଟଙ୍କା ବାହାରିଛି ଏବଂ ଏଥିସହିତ।
ନିହାତି ପରବର୍ତ୍ତୀ ସମୟରେ ଜଣାପଡ଼ିବ କି କେତେ ପରିମାଣର ଟଙ୍କା ଏବଂ ବିଦେଶୀ ଯେଉଁ ଡଲାର ରହିଛି ତାହା ମିଳିଛି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।